Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କ ମୋବାଇଲରେ ମଧ୍ୟ କାହାର ବି ଫୋନ୍ ଆସିଲା ପରେ ଆଉ ଆପଣ ରିସିଭ୍ ନ କରୁଣୁ ଅଟୋମେଟିକ୍ ଯଦି ସିଏ କ'ଣ ହେଉଛି ନା ରିସିଭ୍ ହେଇଯାଉଥିବ, ଆପଣ ଫୋନ୍କୁ ନ ଉଠାଇବା ପୂର୍ବରୁ ସେ ଅଲରେଡ଼ି ଆଉ ଆପେ ଆପେ ଉଠି ଯାଇଥିବ, ତ ଏମିତି ଯଦି ପ୍ରୋବ୍ଲେମ୍ ଯଦି ଆପଣମାନଙ୍କ ମୋବାଇଲରେ ଯଦି ହେଉଛି ବା ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖର ମାନେ କାହାର ପାଖରେ ବି ଏମିତି ଯଦି ପ୍ରୋବ୍ଲେମ୍ ଯଦି ଦେଖାଯାଉଛି, ତାହେଲେ ଆପଣମାନେ କ'ଣ କରିପାରିବେ? ନିଜେ ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଠିକ୍ କରିପାରିବେ। ତ ଏମିତି ବହୁତ ଭାଇ ଭଉଣୀମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଥିବ ବା ସାଙ୍ଗମାନଙ୍କର ସମସ୍ତଙ୍କର ଏମିତି ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ଆଉ ମୋବାଇଲରେ ଗୋଟେ ଏମିତିକା ଗୋଟିଏ ସେଟିଂସ୍ ଅଛି, ଯେଉଁ ସେଟିଂସଟା ଯଦି ଆପଣମାନଙ୍କ ମୋବାଇଲରେ ଅନ୍ ଥିବ, ତାହେଲେ ଏସବୁ ପ୍ରୋବ୍ଲେମ୍ ଦେଖାଯିବ। ତ ସେଥିପାଇଁ ସାଙ୍ଗମାନେ, ଆମେ ପୁରା ଆଜିର ଭିଡ଼ିଓରେ କ'ଣ କରିବା ଆଉ ସେଇ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା। ଯଦି ଆପଣମାନଙ୍କ ମୋବାଇଲରେ କାହାର ବି ଫୋନ୍ ଆସିଲେ ଆପଣ ତରବରିଆରେ ଯେତେବେଳେ ମୋବାଇଲକୁ କାଢ଼ନ୍ତି, ସେହି ସମୟରେ ଅଟୋମେଟିକ୍ ରିସିଭ୍ ହେଇଯାଇଥାଏ। ଆପଣ ଜାଣିପାରନ୍ତି ନାହିଁ, ମୁଁ ତ ରିସିଭ୍ କରିନାହିଁ, କେମିତି ରିସିଭ୍ ହେଇଗଲା? ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ। ତ ଏମିତି ପ୍ରୋବ୍ଲେମ୍ କ'ଣ ହେଉଛି, ବହୁତ ଆଉ ଲୋକମାନଙ୍କ ସହିତ ଏମିତି ପ୍ରୋବ୍ଲେମଟା ହେଉଛି। ତ ସେଥିପାଇଁ ସାଙ୍ଗମାନେ, ଯଦି ଆପଣମାନଙ୍କ ମୋବାଇଲରେ ଆଉ ଅଟୋମେଟିକ୍ କଲ୍ଟା ରିସିଭ୍ ହେଇଯାଉଛି ବା ଫୋନ୍ ଅଟୋମେଟିକ୍ ଉଠିଯାଉଛି, ଆପଣ ନ ଉଠାଇଲା ପୂର୍ବରୁ ଉଠିଯାଉଛି, ତ ଆଜିର ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ କ'ଣ କରିପାରିବେ, ନିଜେ ଠିକ୍ କରିପାରିବେ। କିଛି ନାହିଁ, ଗୋଟିଏ ସେଟିଂସକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଅଫ୍ କରିବାକୁ ପଡ଼ିବ। ଆଉ ଏମିତିରେ ବହୁତ ଲୋକ ଜାଣିଛନ୍ତି ଆଉ କିଛି ଲୋକ ଆଉ ଜାଣିନାହାନ୍ତି। ତ ସେଥିପାଇଁ ସାଙ୍ଗମାନେ, ଆମେ କ'ଣ କରିଥାଉ ନା ମୋବାଇଲର ପ୍ରତ୍ୟେକ ବିଷୟ ଜାଣିଥିଲେ ବି ଯେଉଁ ପ୍ରୋବ୍ଲେମଟା ଆମ ମାନେ ଭିତରେ ଯଦି ସେ ପ୍ରୋବ୍ଲେମଟା ହେଇନଥିବ ବା ମୋ ସହିତ ବା ଆପଣମାନଙ୍କ ସହିତ ସେ ପ୍ରୋବ୍ଲେମ୍ ଯେଉଁ ପର୍ଯ୍ୟନ୍ତ ହେଇନଥିବ, ସେ ପର୍ଯ୍ୟନ୍ତ ଆମେ ସେ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ଆମେ କେବେ ବି ଚାହିଁନଥାଉ। ଆମ ସହିତ ଘଟିଲେ ହିଁ ଆମେ କ'ଣ କରିଥାଉ, ହଁ, ଏଇ ଜିନିଷଟା ଆଉ ଏମିତି କରାଯାଏ ବୋଲି ଆମେ ଜାଣିଥାଉ। ଓକେ, ବା ନ ଜାଣିଲେ ବି ଆମେ କାହାକୁ ବୁଝିବାକୁ ପଚାରି ବୁଝିବାକୁ ଚେଷ୍ଟା କରିଥାଉ। ତ ସେଥିପାଇଁ ସାଙ୍ଗମାନେ, ଯଦି ଆପଣମାନଙ୍କ ମୋବାଇଲରେ ଏ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଇଜିଲି ଗୋଟିଏ ସେଟିଂସକୁ ଅଫ୍ କରିଦିଅନ୍ତୁ, ସେଇଟା କ'ଣ ହେଇଯିବ ଆଉ ସଲ୍ଭ ହେଇଯିବ। ତ ଚାଲନ୍ତୁ, ଆମେ ସେ ଗୋଟିଏ ସେଟିଂସଟା କ'ଣ ଆଜିର ଭିଡ଼ିଓରେ ଆମେ ଜାଣିବା। କାହିଁକିନା ମୋର ଜଣେ ସାଙ୍ଗଙ୍କର ପ୍ରୋବ୍ଲେମ୍ ଏମିତି ହେଉଥିଲା କି ତାଙ୍କର ମୋବାଇଲରେ ଯେତେବେଳେ ବି କଲ୍ ଆସୁଥିଲା, ଅଟୋମେଟିକ୍ ରିସିଭ୍ ହେଇଯାଉଥିଲା। ସେ ଜାଣିପାରୁନଥିଲେ କି ଆଉ କେମିତି ରିସିଭ୍ ହେଇଯାଉଛି। ତାଙ୍କେ ଯେତେବେଳେ କଲ୍ଟା ରିସିଭ୍ କରିବା ପାଇଁ ଯାଉଛନ୍ତି, ଅଲରେଡ଼ି ସେ ରିସିଭ୍ ହେଇଯାଇଥିଲା। ତ ଏମିତି ପ୍ରୋବ୍ଲେମ୍ ହୁଏତ ଆପଣମାନଙ୍କ ଆଉ ମୋବାଇଲରେ ବି ହେଉଥିବ। ତ ସେଥିପାଇଁ ସାଙ୍ଗମାନେ, କ'ଣ କରିବେ, ଭିଡ଼ିଓକୁ ଦେଖନ୍ତୁ ଆଉ ଯେଉଁ ସେଟିଂସଟା ଆପଣମାନଙ୍କୁ କହିବି, ସେ ସେଟିଂସଟାକୁ ଆପଣମାନେ ଯାଇକି ଅଫ୍ କରିଦିଅନ୍ତୁ। ଓକେ, ତ ଆମେ ଚାଲନ୍ତୁ ଯିବା, ସେଟିଂସକୁ ଯିବା। ତ କ'ଣ କରିବେ, ଏଠି ଦେଖନ୍ତୁ ଆଉ ଡାଏଲ୍ ପ୍ୟାଡ଼୍ ଅଛି, ଡାଏଲ୍ ପ୍ୟାଡ଼୍ରେ ଏମିତି କ୍ଲିକ୍ କରିବେ। ଓକେ, ଏମିତି କ୍ଲିକ୍ କଲା ପରେ ଏଠି ସବୁଠୁ ଉପରେ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ, ଏଠି ସବୁଠୁ ଉପରେ ଥ୍ରୀ ଡଟ୍ ଅଛି। ତ ଥ୍ରୀ ଡଟ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ସେଟିଂସର ଗୋଟେ ଅପସନ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟିଏ ଆପଣମାନଙ୍କୁ ସେଟିଂସର ଅପସନ୍କୁ ଖୋଜିବାକୁ ପଡ଼ିବ। ସେଇଟା ହେଉଛି କ'ଣ ନା ଏଠି ଦେଖନ୍ତୁ କଲିଂ ଆକାଉଣ୍ଟ ଅଛି। ତ ଏଠି ଆପଣମାନେ ସିଧା ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ଆପଣମାନଙ୍କୁ, ଯେଉଁଟାକି ଅଫ୍ କରିବାକୁ ପଡ଼ିବ। ସେଇଟା କ'ଣ ନା ଅଟୋ ଆନ୍ସର୍। ତ ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରୁଛି। ଯଦି ଆପଣମାନଙ୍କ ମୋବାଇଲରେ ବାଇ ଡିଫଲ୍ଟ ଏଇଟା ଯଦି ଏମିତି ଅନ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ? ତୁରନ୍ତ ଏଇଟାକୁ ଆପଣମାନେ ଅଫ୍ କରିଦେବେ। ଏଇଟା ଅଫ୍ ଥିଲେ ଅଟୋମେଟିକ୍ କଲ୍ଟା ରିସିଭ୍ ହେବ ନାହିଁ ବା ଆପେ ଆପେ ଉଠିବ ନାହିଁ। ତ ସେଥିପାଇଁ ବହୁତ ଜଣଙ୍କ ମୋବାଇଲରେ କ'ଣ ହେଇଥିବ ନା ଏଇଟା ଅନ୍ ଥିବ, ତ ସେଥିପାଇଁ ଅଟୋମେଟିକ୍ ସେଇଟା କ'ଣ ହେଇଯାଏ, କଲ୍ଟା ରିସିଭ୍ ହେଇଯାଏ। ତ ଆପଣମାନେ ଜାଣିଲେ ଆଜି ଭିଡ଼ିଓରେ କି କେମିତି ଆପଣମାନେ ଆଉ ଅଟୋମେଟିକ୍ କଲ୍ ରିସିଭ୍ ହେଉଥିଲେ ତାହାକୁ ବନ୍ଦ କରାଯାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ସାଙ୍ଗମାନେ ଯେଉଁମାନେ ନୂଆରେ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.